ଲୋକ ଦେଖାଣିଆ ଆଧୁନିକତାର ଚାକଚକ୍ୟତାର ଭିଡ଼ ଭିତରେ ରଙ୍ଗୀନ ଚଷମା ପିନ୍ଧି 2026 ମସିହାରେ ବିକାଶର ପ୍ରଥମ ପାହାଚରେ ଆମେ ଛିଡ଼ା ହୋଇ ଗର୍ବ କରି କହୁଛେ, ଆମେ ସ୍ମାର୍ଟ ସିଟି ରାଉରକେଲାର ବାସିନ୍ଦା। କିନ୍ତୁ ଛାତି ତଳେ ଆମେ ଅନେକ କୋହ ଆଉ ଅସନ୍ତୋଷକୁ ଚାପି ରଖି ଆମେ ଘୁରି ବୁଲୁଛେ। କେତେବେଳେ ଆନ୍ଦୋଳନ କରୁଛେ ତ କେତେବେଳେ ଲୋକଙ୍କ ହକ୍ ମାଗିବା ବଦଳରେ ଗୁହାରି କରୁଛେ ଆମ ଦାବି ପୂରଣ କରିବା ପାଇଁ। ଅନେକ ଦାବି ମଧ୍ୟରୁ ରାଉରକେଲାବାସୀଙ୍କ ଦୀର୍ଘଦିନର ଦାବି ରାଉରକେଲା ରେଲ ଡିଭିଜନ ଅନ୍ୟତମ। ମୁଁ ରଞ୍ଜନ ମହାନ୍ତି, ଆପଣମାନେ ଦେଖୁଛନ୍ତି ରାଉରକେଲା ୱାନ୍ର ବିଶେଷ କାର୍ଯ୍ୟକ୍ରମ ରାଉରକେଲା ରେଲ ଡିଭିଜନ ସ୍ବପ୍ନ ନା ସଂଘର୍ଷ। ରାଉରକେଲା, ସୁନ୍ଦରଗଡ଼ ଏବଂ କେଉଁଝରକୁ ନେଇ ଏକ ସ୍ୱତନ୍ତ୍ର ରେଲବାଇ ଡିଭିଜନ ଗଠନ କରିବା ସଙ୍ଗେ ସଙ୍ଗେ ଏହାକୁ ସମ୍ପୂର୍ଣ୍ଣ ଭାବେ ପୂର୍ବତଟ ରେଲପଥ ଅଧୀନକୁ ଆଣିବା ପାଇଁ ବର୍ଷ ବର୍ଷ ଧରି ଦାବି ହେଉଛି। ଏହି କରିଡର ଏକ ନୂଆ ରେଲ ଡିଭିଜନ ପାଇଁ ସବୁ ପ୍ରକାରର ଯୋଗ୍ୟତା ରଖୁଥିବା ବେଳେ କିଛି ଦିନ ପୂର୍ବରୁ ରାୟଗଡ଼ାକୁ ଏକ ନୂତନ ରେଲବାଇ ଡିଭିଜନ ଭାବେ ଘୋଷଣା କରାଯିବା ଏବଂ ସେହି ସମୟରେ ରାଉରକେଲା, ସୁନ୍ଦରଗଡ଼, କେଉଁଝର ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଣଦେଖା କରାଯିବା କେତେ ଦୂର ଯୁକ୍ତିଯୁକ୍ତ? ଏହା କେଉଁ ପ୍ରକାରର ନ୍ୟାୟ? ଭାରତୀୟ ରେଲବାଇର ଅନ୍ୟତମ ସମୃଦ୍ଧ ଡିଭିଜନ ହେଉଛି ଦକ୍ଷିଣ ପୂର୍ବ ରେଲବାଇର ଚକ୍ରଧରପୁର ଡିଭିଜନ, ଯାହା ଅଧୀନରେ ରାଉରକେଲା ଆସିଥାଏ। ଏହି ଡିଭିଜନର ବାର୍ଷିକ ମାଲବାହୀ ରାଜସ୍ୱ ପ୍ରାୟ 12,000 କୋଟି ଟଙ୍କା ହୋଇଥିବା ବେଳେ ଏଥିରୁ ସିଂହଭାଗ କେବଳ ଓଡ଼ିଶାର ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ଆସିଥାଏ, ଯାହା ମୋଟ ଆୟର ପାଖାପାଖି 60%। ଯଦି ଆମେ କେବଳ ରାଉରକେଲା କଥା ବିଚାରକୁ ନେବା, ତେବେ ରାଉରକେଲା ଏକାକୀ ଚକ୍ରଧରପୁର ଡିଭିଜନର ମୋଟ ରାଜସ୍ୱର ପ୍ରାୟ 40% ପ୍ରଦାନ କରିଥାଏ।
ରାଉରକେଲା ରେଳ ଡିଭିଜନ ପାଇଁ ଏଇଟା ଆଜିର କଥା ନୁହଁ, ଦୀର୍ଘ ବର୍ଷ ହେଲା ଦାବି କରୁଛନ୍ତି। ରାଉରକେଲାର ବିଭିନ୍ନ ସଂଗଠନ ଦାବି କରୁଛନ୍ତି, ରାଉରକେଲାର ଜନପ୍ରତିନିଧି ଦାବି କରୁଛନ୍ତି ଆଉ ରାଉରକେଲାର ଜନସାଧାରଣ ମଧ୍ୟ ଦାବି କରୁଛନ୍ତି। ଇଏ ଗୋଟେ ରାଉରକେଲାବାସୀଙ୍କ ପାଇଁ ନୁହଁ, ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବଡ଼ ଆବଶ୍ୟକତା। ଏଇଥିପାଇଁ ଯେ ଦକ୍ଷିଣ ପୂର୍ବ ରେଳବାଇରେ ଯେଉଁ ରାଉରକେଲା ରେଳ ଡିଭିଜନ ଚକ୍ରଧରପୁର ଅଧୀନରେ ଅଛି, ଯେ ସର୍ବାଧିକ ରାଜସ୍ୱ ଦେଉଛି ରାଉରକେଲା ହେଉ, ସୁନ୍ଦରଗଡ଼ ଜିଲ୍ଲା, ଆମେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା କରିବା। ଆମେ ପୂର୍ବରୁ ଦାବି ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ ଏସବୁ ଜିଲ୍ଲା ଯେଉଁ ଖଣିଜ ସମ୍ପଦର ଜିଲ୍ଲା, ଏକୁ ନେଇ ଗୋଟେ ନୂଆ ଡିଭିଜନ ହେଉ। ନୂଆ ଡିଭିଜନ ହେଉ, ଖାଲି ନୂଆ ଡିଭିଜନ ନୁହଁ, ଏ ନୂଆ ଡିଭିଜନକୁ ପୂର୍ବତଟ ରେଳବାଇରେ ସାମିଲ କରାଯାଉ। କାହିଁକିନା ଯେହେତୁ ଏଇଟା ଓଡ଼ିଶାର କଥା, ଓଡ଼ିଶାବାସୀଙ୍କର ଅଞ୍ଚଳର କଥା, ତେଣୁ ଓଡ଼ିଶାର ବିକାଶ ହେଉ, ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେଉ। ନା, ଏହାର କାରଣ ପଛରେ ହେଉଛି ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଯେଉଁ ବିଗତ ଅତୀତରେ ଆମେ ଦେଖିଛୁ, ଆଜି ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ରେଳବାଇ ମନ୍ତ୍ରୀ ଥିଲେ। ବିହାର ଯେ ମୁଖ୍ୟମନ୍ତ୍ରୀ, ସେ ରେଳବାଇ ମନ୍ତ୍ରୀ ଥିଲେ। ତେଣୁ ସେମାନେ ସବୁ ନିଜ ଅଞ୍ଚଳର ବିକାଶ ପାଇଁ ଧ୍ୟାନ ଦେଇଛନ୍ତି। ବିଶେଷ କରି କାଲକାଟା ଲବି ଏତେ ଜୋର କାମ କଲା ଯେତେବେଳେ ରାଉରକେଲା ବେଶୀ ଉପେକ୍ଷିତ ହେଲା। ତେଣୁ ଏଇ ଯେଉଁ ଲବିଟା ଯେ ଆମର ଇଚ୍ଛାଶକ୍ତି, ରାଜନୀତିକ ଇଚ୍ଛାଶକ୍ତି ସେଇ ଲବିଟାକୁ କାଟି ପାରିଲା ନାହିଁ, ଯାହାଫଳରେ ଆମେ ଆଜି ଭୋଗୁଛୁ। ନା, ଆଶା ତ ନିଶ୍ଚିତ ଅଛି। ଅଶ୍ୱିନୀ ବୈଷ୍ଣବ ପାଇଁ ରାଉରକେଲା ନୂଆ ନୁହଁ। ସୁନ୍ଦରଗଡ଼ରୁ ସେ ପ୍ରଶାସନିକ କ୍ୟାରିୟର ଆରମ୍ଭ କରିଥିଲେ। ସୁନ୍ଦରଗଡ଼ ଉପରେ ତାଙ୍କର ଧାରଣା ବେଶୀ ଅଛି, ଅଭିଜ୍ଞତା ଅଛି। ବର୍ତ୍ତମାନ ରାଉରକେଲାରେ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ଏମ୍ପି ଥିଲେ ଏବଂ ରାଜ୍ୟସଭା ଏମ୍ପି ମଧ୍ୟ, ପାୱାରଫୁଲ୍ ରାଜ୍ୟସଭା ଏମ୍ପି ମଧ୍ୟ ଯାଇଛନ୍ତି। ତେଣୁ ସମସ୍ତେ ଚାହିଁଲେ, ଯଦି ମିଳିତ ଭାବେ ଚାହିଁବେ, ରାଉରକେଲା ରେଳ ଡିଭିଜନ ହେବା କିଛି ଅସୁବିଧା କଥା ନୁହଁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ଏହାର ଆଖପାଖର ବିସ୍ତୃତ ଶିଳ୍ପାଞ୍ଚଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର ପ୍ରଚୁର ଖଣିଜ ସମ୍ପଦ ଯୋଗୁଁ ମାଲ ପରିବହନ ବାବଦକୁ ରେଲବାଇ ପ୍ରତିବର୍ଷ ଏଠାରୁ ହଜାର ହଜାର କୋଟି ଟଙ୍କାର ମୁନାଫା କମାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଅନୁପାତରେ ରାଉରକେଲା ଭାରତୀୟ ରେଲବାଇକୁ ସମୃଦ୍ଧ କରୁଛି, ସେହି ଅନୁପାତରେ ଏଠାକାର ରେଲ ଭିତ୍ତିଭୂମିର ଆଖିଦୃଶିଆ ବିକାଶ ହୋଇପାରିନାହିଁ। ଏହି ଅଞ୍ଚଳ ଏବେ ବି ଆବଶ୍ୟକୀୟ ରେଲ ସେବା ଓ ଆଧୁନିକୀକରଣରୁ ବଞ୍ଚିତ ହୋଇ ରହିଛି, ଯାହା ପ୍ରମାଣ କରୁଛି ରାଉରକେଲା ରାଜସ୍ୱ ଦେବାରେ ରାଜା, କିନ୍ତୁ ସୁବିଧାରେ ଶୂନ।
ଦୀର୍ଘଦିନର ଦାବି ରହିଆସିଛି ରାଉରକେଲା ରେଲୱେ ଡିଭିଜନର। ଆପଣମାନେ ଜାଣିଥିବେ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜୋନ୍ ଯେଉଁ ଅଛି, ସେ ଜୋନ୍ର ସିଂହଭାଗ ଆମ ସୁନ୍ଦରଗଡ଼, ରାଉରକେଲା, କେଉଁଝର ଏଇସବୁ ଜିଲ୍ଲାରୁ 70% ରାଜସ୍ୱ ଆଦାୟ କରୁଛି ରେଲୱେ। କିନ୍ତୁ ସେହି ହିସାବରେ ରାଉରକେଲା ରେଳ ଷ୍ଟେସନର କୌଣସି ଉନ୍ନତି ହେଇନାହିଁ। ଏଠି ରେଳ ଡିଭିଜନ ହେବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ଏଠି ଅଛି। ଆପଣ ବଣ୍ଡମୁଣ୍ଡାରେ ଦେଖିବେ, ରିଫ୍ୟାକ୍ଟ୍ରି ପାଖରୁ ନେଇକି ରେଲୱେ ରିପେୟାରିଂ ସପ୍ ପାଖରୁ ନେଇକି ସବୁ ପ୍ରକାର ଭିତ୍ତିଭୂମି ଅଛି। ଏଠି ଏତେ ବଡ଼ ରେଲୱେ କଲୋନୀ ଅଛି ଏବଂ ସବୁ ପ୍ରକାର ଭିତ୍ତିଭୂମି ଥାଇକି ରାଉରକେଲାରେ ରେଳ ଡିଭିଜନ ସ୍ଥାପିତ ନ ହୋଇପାରିବା, ଅଥଚ ଏତେ ବଡ଼ ଡିମାଣ୍ଡ ରହିଲା ପରେ ବି ରାୟଗଡ଼ାକୁ ରେଲୱେ ଡିଭିଜନ କରାଇବା, ଏଠି ଗୋଟେ ଷଡ଼ଯନ୍ତ୍ର ଥିଲା ପରି ମନେ ହୁଏ ଏବଂ ଆମ ରାଉରକେଲାର ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଇଚ୍ଛାଶକ୍ତିର ଅଭାବ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଏବଂ ସବୁଠୁ ବଡ଼ ଦୁଃଖର କଥା, ଅଶ୍ୱିନୀ ବୈଷ୍ଣବ ଯିଏ ରେଳମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲେ, ସେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ସେ ଜିଓଗ୍ରାଫିକାଲ ଏରିଆ ବିଷୟରେ ଟୋଟାଲି ସେ ଜାଣିଛନ୍ତି। ନିହାତି ରୂପେ ତାଙ୍କ ନଲେଜରେ ଅଛି ରାଉରକେଲା ରେଳ ଡିଭିଜନ ହେବାଟା ଯଥାର୍ଥ ବୋଲି। ତାପରେ ବି ଆମର ଏଠି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ଏବେ ଦିଲ୍ଲୀପ ରାୟ ଯାଇଛନ୍ତି ରାଜ୍ୟସଭାକୁ ଆମ ରାଉରକେଲାରୁ।
ରାଉରକେଲାବାସୀ ନିହାତି ରୂପେ ଆଶା କରିବେ ଯେ ଦୁଇ ଦୁଇ ଜଣ ସାଂସଦ ଏଠି ପହଞ୍ଚିଲେଣି କେନ୍ଦ୍ର ସରକାରରେ ଏବଂ ନିହାତି ରାଉରକେଲାର ଯେଉଁ ଡିମାଣ୍ଡ ଏତେ ଦିନ ହେଲା ରହିଆସିଛି ରେଳ ଡିଭିଜନର, ତାହା ହୁଏତ ପୂର୍ଣ୍ଣ ହୋଇପାରିଥାନ୍ତା। କିନ୍ତୁ ଦୁଃଖର ବିଷୟ, ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଏଠି ସବୁ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ରାଉରକେଲାରେ ରେଳ ଡିଭିଜନଟେ ସ୍ଥାପିତ ନ ହୋଇପାରିବା ଏକ ଦୁର୍ଭାଗ୍ୟଜନକ ଘଟଣା।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କ୍ଷମତା 4.5 ମିଲିୟନ ଟନ୍ରୁ 9.8 ମିଲିୟନ ଟନ୍କୁ ବୃଦ୍ଧି ପାଇବାକୁ ଯାଉଥିବା ବେଳେ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଏହିସବୁ ପ୍ଲାଣ୍ଟ ପାଇଁ କଞ୍ଚାମାଲ ହେଉ ବା ଉତ୍ପାଦିତ ସାମଗ୍ରୀ ପରିବହନ ପାଇଁ ମଧ୍ୟ ରେଲ ଲାଇନ୍ ବୃଦ୍ଧିର ଆବଶ୍ୟକତା ରହିଛି। ଓଡ଼ିଶା ରେଲ ନେଟୱାର୍କର 405.9 କିଲୋମିଟର ଚକ୍ରଧରପୁର ଡିଭିଜନ ଅଧୀନରେ ରହିଛି, ଯାହାର ନିୟନ୍ତ୍ରଣ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ହେଉଛି। ଯଦି ରାଉରକେଲାକୁ ଏକ ନୂଆ ଡିଭିଜନ କରାଯାଇ ଇଷ୍ଟକୋଷ୍ଟ ରେଲୱେ ସହ ମିଶାଯାଇ ପାରନ୍ତା, ତେବେ ଓଡ଼ିଶାର ରେଲ ନେଟୱାର୍କ ଏକୀକୃତ ହେବା ସଙ୍ଗେ ସଙ୍ଗେ ଏକ ବୃହତ୍ ମାଲବାହୀ ରାଜସ୍ୱ ରାଉରକେଲା ଏବଂ ଓଡ଼ିଶାର ବିକାଶରେ ଲାଗିପାରନ୍ତା। ଯଦି ରାଉରକେଲାକୁ ଏକ ସ୍ୱତନ୍ତ୍ର ରେଲ ଡିଭିଜନର ମାନ୍ୟତା ମିଳେ, ତେବେ ସ୍ଥାନୀୟ ଅଞ୍ଚଳର ଚିତ୍ର ନିଶ୍ଚିତ ରୂପେ ବଦଳି ଯାଆନ୍ତା। ଆସନ୍ତୁ ନଜର ପକାଇବା, ଏହି ଡିଭିଜନ ହେଲେ ଆମକୁ କେଉଁ ସବୁ ବଡ଼ ଫାଇଦା ମିଳିବ। ଆଜି ରାଉରକେଲା ଷ୍ଟେସନ କିମ୍ବା ଏହାର ଆଖପାଖ ଷ୍ଟେସନ ଗୁଡ଼ିକରେ ଯାତ୍ରୀ ସୁବିଧାର ସାମାନ୍ୟ କାମ ପାଇଁ ବି ଆମକୁ କୋଲକାତାର ଜିଏମ୍ ଅଫିସ କିମ୍ବା ଚକ୍ରଧରପୁରର ଅନୁମତି ପାଇଁ ଚାତକ ପକ୍ଷୀ ଭଳି ଅପେକ୍ଷା କରିବାକୁ ପଡ଼ୁଛି। ଯଦି ଏଠାରେ ଡିଭିଜନ ହେଇପାରନ୍ତା, ତେବେ ଡିଆର୍ଏମ୍ ବା ଡିଭିଜନାଲ ରେଲୱେ ମ୍ୟାନେଜର ରାଉରକେଲାରେ ବସନ୍ତେ, ଯାହାଫଳରେ ଯାତ୍ରୀ ସୁବିଧା ଓ ଭିତ୍ତିଭୂମିର ବିକାଶ ପାଇଁ ସମସ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ଏବଂ ସ୍ଥାନୀୟ ସ୍ତରରେ ହିଁ ନିଆଯାଇପାରନ୍ତା। ରାଉରକେଲା ରେଲ ଡିଭିଜନ ପ୍ରତିଷ୍ଠା ହେଲେ ସ୍ଥାନୀୟ ସ୍ତରରେ ରେଲବାଇର ଅନେକ କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଧରଣର କାମ ପାଇଁ ଟେଣ୍ଡର ବାହାରିବ। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହଜାର ହଜାର ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଯାହା ଆମ ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାର ଅର୍ଥନୀତିକୁ ଆହୁରି ମଜବୁତ କରିବ। ଏକ ସ୍ୱତନ୍ତ୍ର ଡିଭିଜନ ପାଇଁ ଆବଶ୍ୟକ ଉତ୍କୃଷ୍ଟ ଭିତ୍ତିଭୂମି ରାଉରକେଲା ସଂଲଗ୍ନରେ ଥିବା ବନ୍ଧମୁଣ୍ଡାଠାରେ ରହିଛି। ବନ୍ଧମୁଣ୍ଡାରେ ଦେଶର ଦ୍ୱିତୀୟ ସର୍ବବୃହତ୍ ମାର୍ଶାଲିଂ ୟାର୍ଡ ସହ ଡିଜେଲ ଓ ଇଲେକ୍ଟ୍ରିକ୍ ଲୋକୋସେଡ୍ ମଧ୍ୟ ରହିଛି। ବନ୍ଧମୁଣ୍ଡାରେ ନୂତନ ପ୍ରଶାସନିକ ଭବନ ପାଇଁ ଯଥେଷ୍ଟ ଖାଲି ଜମି ରହିଛି। ରେଲବାଇ କର୍ମଚାରୀଙ୍କ ପାଇଁ ବହୁ ସଂଖ୍ୟାରେ କ୍ୱାର୍ଟର୍ସ, ପାଠ ପଢ଼ିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ରେଲବାଇ ହସ୍ପିଟାଲ ପୂର୍ବରୁ ଉପଲବ୍ଧ ଅଛି। ରାଉରକେଲାର ବନ୍ଧମୁଣ୍ଡାଠାରେ ସବୁକିଛି ସୁବିଧା ଥାଇ ମଧ୍ୟ ରାଉରକେଲାକୁ ରେଲ ଡିଭିଜନ ମାନ୍ୟତା ନ ମିଳିବା ଏକ ବଡ଼ ଦୁର୍ଭାଗ୍ୟ। ଏହା ପଛରେ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଏବଂ ରାଜସ୍ୱ ହରାଇବାର ଭୟ ହିଁ ମୁଖ୍ୟ କାରଣ। ଅନ୍ୟପଟେ ଦେଖିଲେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସୁବିଧାବାଦୀ ରାଜନୀତି ଏବଂ ଏମାନଙ୍କ ଅପାରଗତା ଅଥବା କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବେଳେବେଳେ ଲାଗୁଛି, ବୋଧହୁଏ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଭଲ ଭାବରେ ଉପସ୍ଥାପନା କରିପାରୁନାହାନ୍ତି ଆମ ଜନପ୍ରତିନିଧିମାନେ। ଏସବୁକୁ ଯଦି ଅନୁଶୀଳନ ବା ତର୍ଜମା କରାଯାଏ, ତେବେ ଆମ ନେତା ରାଉରକେଲା ରେଲ ଡିଭିଜନକୁ ନେଇ କେତେ ତତ୍ପର, ତାହା ସହଜରେ ଅନୁମେୟ। ରାଉରକେଲା ରେଲ ଡିଭିଜନ ରାଉରକେଲାବାସୀଙ୍କ ପାଇଁ କେବଳ ଏକ ସ୍ୱପ୍ନ ହୋଇ ରହିଯିବ ନା ଦୀର୍ଘ ସଂଘର୍ଷ ପରେ ଏହି ହକ୍ ମିଳିବ, ତାହା ତ କେବଳ ସମୟ ହିଁ କହିବ। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏବେ ଦେଖିବାକୁ ବାକି ରହିଲା, ରାଉରକେଲାର ଭାଗ୍ୟ କେବେ ବଦଳୁଛି। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ, ଜୟ ରାଉରକେଲା।